ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୁଁ ଯେଉଁ କଥା କହିଯାଉଛି, ତା ସହିତ ପ୍ରାୟ ପ୍ରତିଟି ଘର, ଖାଲି ଓଡ଼ିଆ ଘର ନୁହଁ, ପ୍ରାୟ ପ୍ରତିଟି ଘର ଓତପ୍ରୋତ ଭାବରେ ସେଇ ଘଟଣା ସହିତ ଜଡ଼ିତ। ତାହା କ'ଣ ନା, ମୃତ୍ୟୁ ସମୟରେ ଗୋଟେ ମୃତ୍ୟୁ ଆଡ଼କୁ ଯାଉଥିବା ମଣିଷ ପାଖରେ ସାଧାରଣତଃ ଭାବରେ ଗୀତା ପାଠ କରାଯାଉଥାଏ ବା ଭାଗବତ ପଢ଼ାଯାଉଥାଏ। ଗୋଟେ ଲୋକଟା ମରିବାକୁ ବସିଲାଣି, ସେ ତ ମରିଯିବ, ତେଣୁ ଆଟଲିଷ୍ଟ ମରିଯିବା ପୂର୍ବରୁ ଟିକେ ଭଲ କଥା ଶୁଣିକି ଯାଇଥାଉ। ତେଣୁ ତା ପାଖରେ କେହି ଜଣେ ଗୀତା ପଢ଼ୁଥିବ, ନହେଲେ ଭାଗବତ ପଢ଼ୁଥିବ। ଏଇଟା ଅନେକଙ୍କ ଘରେ ଏ ଦୃଶ୍ୟ ଦେଖିଥିବେ, ସମସ୍ତଙ୍କ ଘରେ। ଆଜି ତାରି ଉପରେ ପ୍ରଥମରୁ ଗୋଟେ ଛୋଟିଆ କାହାଣୀକି ନେଇକି। ଗୋଟେ ବଣିକ ଥିଲା ବା ବେପାରୀ ଥିଲା କୁହନ୍ତୁ, ଅଚଳାଚଳ ସମ୍ପତ୍ତି, କୋଟି କୋଟି ଟଙ୍କା, ଦୋକାନ ବଜାର, ଟଙ୍କାର ଅଭାବ ନାହିଁ। କହିବାକୁ ଗଲେ ତାର ଦିନ ରାତି 24 ଘଣ୍ଟା ତା ମନ ଭିତରେ କେବଳ ଟଙ୍କା, ଟଙ୍କା, ଟଙ୍କା। ଟଙ୍କାରେ ଶୋଉଥିଲା, ଟଙ୍କାରେ ଗାଧଉଥିଲା, ଟଙ୍କାରେ ଦାନ୍ତ ଘଷୁଥିଲା, କେବଳ ଟଙ୍କା। ଟଙ୍କା ଛଡ଼ା ସଂସାରରେ ଆଉ କିଛି ଅଛି ସେ ଜାଣିନି। ଏମିତି ଅନେକ ବେପାରୀ ଅଛନ୍ତି। ସ୍ତ୍ରୀ, ପିଲା, ଛୁଆ ଆଉ ଈଶ୍ୱରଙ୍କ କଥା ତ ମାରଗୁଲି। ଯେଉଁ ବେପାରୀ ତା ନିଜ ଛୁଆ ପିଲାଙ୍କ କଥା ବି ଭାବିପାରେନି, ତାର ସମୟ ନଥାଏ, ମାନେ ସିଏ ଏତେ ବେପାରରେ ବୁଡ଼ିକି ଥାଏ, ଈଶ୍ୱରଙ୍କ କଥା ଭାବିବାକୁ ତା ପାଖରେ ସମୟ କାହିଁ? ସେଇଭଳି ଜଣେ ବେପାରୀ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି। ମୃତ୍ୟୁ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ହେଇଯାଇପାରେ। ଡାକ୍ତର ଆସିକି ତାଙ୍କର ନାଡ଼ି ଫାଡ଼ି ସବୁ ଦେଖିକି ସ୍ତ୍ରୀକି କହିଦିଆଗଲା ଯେ ଆଙ୍କର ଆଉ ବେଶୀ ସମୟର କଥା ନାହିଁ, ଇଏ ଯେକୌଣସି ଅଳ୍ପ ମୁହୂର୍ତ୍ତର ମେହମାନ, ଇଏ ଯେକୌଣସି ସମୟରେ ଚାଲି ଯାଇପାରନ୍ତି। ପିଲା ଛୁଆମାନେ କାନ୍ଦିଲେ, ସ୍ତ୍ରୀ ଭୋ ଭୋ ହେଇ କାନ୍ଦିଲା। ବଡ଼ ପୁଅ କହିଲା, ବୋଉ, ବାପା ତ ଚାଲିଯିବେ, ଜୀବନରେ ତ କେବେ ଧର୍ମ କ'ଣ, ଈଶ୍ୱର କ'ଣ କିଛି ସେ ଜାଣିନାହାନ୍ତି, ମୃତ୍ୟୁ ପାଖେ ମରିବାକୁ ବସିଲେଣି, ଅନ୍ତତଃ ମଲା ବେଳକୁ ଟିକେ ଭଲ କଥା ଶୁଣିଥାନ୍ତୁ, ତୁ ଟିକେ ଗୀତା ଆଣିକି ପଢ଼ ତାଙ୍କ ପାଖରେ। ସ୍ତ୍ରୀ ଆଣିକି ସ୍ୱାମୀଙ୍କ ମୁହଁ ପାଖରେ ବସିକି ଗୋଟେ ଚେୟାରରେ ଗୀତା ପାଠ କରିବାକୁ ଲାଗିଲେ। ଯେତେବେଳେ ଗୀତା ପଢ଼ୁଛନ୍ତି, ସେ ଯେଉଁ ବେପାରୀଟି ସେ ଭିତରେ, ସେ ବର୍ତ୍ତମାନ ଯେ ବଞ୍ଚିଛି, ଭିତରେ ଭାରି ବିରକ୍ତ ହେଉଛି, ମାନେ ବଡ଼ ବଡ଼ ହେଇକି ଗୋଟେ ଗୀତାଟେ ପଢ଼ାଉଛି। କାରଣ ବେପାରୀର ଜୀବନ ସାରା ଜୀବନ ବେପାରରେ ଯାଇଛି। ଆରେ ଯାହାର ଜୀବନ 24 ଘଣ୍ଟା ବେପାରରେ ଯାଇଛି, ସିଏ କ'ଣ ମଲା ବେଳକୁ ଚାହିଁବ ଗୀତାଟା ଶୁଣିବା ପାଇଁ? ଆମମାନଙ୍କର ଜୀବନ ସାରା ଜୀବନ ଆମେ ଯେଉଁଥିରେ ବୁଡ଼ିକି ଥିବା, ସ୍ୱାଭାବିକ ଭାବରେ ମୃତ୍ୟୁ ବେଳକୁ ଆମର ସେଇ କଥା ଗୁଡ଼ାକ ମନେ ପଡ଼ିବ। ସାରା ଜୀବନଟା ଗୋଟେ ପ୍ରକାର କଟିଥିବ, ମଲା ବେଳକୁ ଆଉ ଗୋଟେ କଥା ଆସିବନି, ସେ ମାଇଣ୍ଡ ଭିତରେ ପଶିବନି। ତେଣୁ ଗୀତା ପଢ଼ କି ଭାଗବତ ପଢ଼, ଯାହା ପଢ଼, ସେ କାନରେ ବାଜୁଥିବ, ଏପଟେ ପଶି ସେପଟେ ବାହାରି ଯାଉଥିବ, ନହେଲେ ସେଇଠୁ ଫେରି ଆସୁଥିବ। କାରଣ ଆମେମାନେ ଆଗରୁ ଯେଉଁ ମୁଁ ଗୋଟେ କଣ୍ଡିସନିଂ ବିଷୟରେ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଯାହା ସହିତ ଅଭ୍ୟସ୍ତ ହୋଇଯାଇଥାଉ, ସଂଯୁକ୍ତ ହୋଇଯାଇଥାଉ, ଜୀବନଟା ଯାହା ସହିତ କଣ୍ଡିସନିଂ ହେଇଯାଇଛି, ମୃତ୍ୟୁ ଶେଷ ବେଳକୁ କେବଳ ସେଇ ଗୋଟାକ ହିଁ ଆସିବ, ଅନ୍ୟ କିଛି ଆସିବନି। କିନ୍ତୁ ଆମମାନଙ୍କର ତ ଗୋଟେ ଧାରଣା, ମଣିଷ ଯେତେ ଯାହା କରିଥାଉ, ଯଦି ମରିବାକୁ ଯାଉଛି ଟିକେ ଗୀତା ପଢ଼ିଦେଲେ ତା ଆତ୍ମାଟା ଶାନ୍ତି ହେବ, ଆତ୍ମାଟା ସ୍ୱର୍ଗାରୋହଣ କରିବ, ଆମକୁ କୁହାଯାଇଛି। ତେଣୁ ଗୀତା ପଢ଼ା ହେଉଛି। ଏଇ ଯେଉଁ ଗୀତା ପଢ଼ା ଚାଲିଛି, ଏତିକି ବେଳକୁ ସେ ଯେଉଁ ବେପାରୀଟା ସେ ହଠାତ୍ ଉଠିକି ବସିଲା, ପଚାରିଲା, କାହିଁ ଗଡ଼ବଡ଼ ହେଇକି ଏଇଗୁଡ଼ା ସବୁ ପଢ଼ୁଛୁ, ମୋତେ ଖାଲି କହ ମୋ ବଡ଼ ପୁଅ କାହିଁ? ସ୍ତ୍ରୀ ମନଟା ଭାରି ପ୍ରେମ ହେଇଗଲା, କହିଲା ଯାହା ହଉ ସାରା ଜୀବନ ଇଏ ପୁଅମାନଙ୍କ କଥା ପଚାରି ନାହାନ୍ତି, ମଲା ବେଳକୁ ଆଟଲିଷ୍ଟ ତ ପୁଅମାନଙ୍କ କଥା ଆର ମନେ ପଡ଼ୁଛି, ମାନେ ପୁଅ ପ୍ରତି ଏହାର ପ୍ରେମ ଉଛୁଳୁଛି, ମଲାବେଳକୁ ଆଟଲିଷ୍ଟ ଏ ତ ଲୋକଟା ପ୍ରେମପୂର୍ଣ୍ଣ ଅବସ୍ଥାରେ ସଂସାରରୁ ବିଦା ନେଉଛି। ସ୍ତ୍ରୀ ଅତି ଖୁସି ହେଇକି ଗଦଗଦ କହିଲା, ତୁମେ ଚିନ୍ତା କରନି, ତୁମ ବଡ଼ ପୁଅ ତୁମ ପାଦ ତଳେ ଛିଡ଼ା ହେଇଛି। ନା, ଦ୍ୱିତୀୟ ପୁଅ କୁଆଡ଼େ ଗଲା? ଆରେ ଦ୍ୱିତୀୟ ପୁଅ ବି, ତା ସ୍ତ୍ରୀ କହୁଛି, ଦ୍ୱିତୀୟ ପୁଅ ବି ଏଇଠି ଅଛି, ସେ ପୁରା ତୁମ ସାଇଡ଼ରେ ଛିଡ଼ା ହେଇଛି। ସ୍ତ୍ରୀ କିନ୍ତୁ ଭାରି ଖୁସି ଯେ ଯାହା ହଉ ମୋ ସ୍ୱାମୀ ପୁଅମାନଙ୍କୁ ଶେଷ ଅବସ୍ଥାରେ ଖୋଜୁଛନ୍ତି। ତା ଅର୍ଥ ସେ ତାଙ୍କ ଜୀବ ଅବସ୍ଥାରେ ସେମାନଙ୍କୁ ନ ଖୋଜିଥିଲେ ମଧ୍ୟ ଭିତରେ ତାଙ୍କ ପ୍ରତି, ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା। ବୁଢ଼ା ପୁଣି ପଚାରୁଛି, ତୃତୀୟ ପୁଅ? ସ୍ତ୍ରୀ ସେତେବେଳକୁ କହୁଛି, ବୁଢ଼ାର ପାଞ୍ଚ ପୁଅ, ସ୍ତ୍ରୀ କହୁଛି ତମେ ଆଦୌ ଚିନ୍ତା କରନି, ପାଞ୍ଚ ପୁଅ ଯାକ ଏଇ ରୁମ୍ ଭିତରେ ଅଛନ୍ତି, ସମସ୍ତେ ତମ ପାଖରେ ପାଞ୍ଚ ପୁଅ ଯାକ ଛିଡ଼ା ହେଇଛନ୍ତି। ବୁଢ଼ା ରାଗିଗଲା, କହିଲା ପାଞ୍ଚଟାକ ପୁଅ ଯଦି ଏଠି ଛିଡ଼ା ହେଇଛନ୍ତି, ଦୋକାନରେ ତାହେଲେ ଏଇନେ କିଏ ବସିଛି? ବୁଢ଼ା ରାଗିକି କହୁଛି, ଯଦି ପାଞ୍ଚ ଜଣଙ୍କ ପୁଅ ଏଠି ରହିଲେ ଦୋକାନରେ କିଏ ବସିଛି? ତା ଅର୍ଥ ମଲା ବେଳକୁ ମଧ୍ୟ ତାର ଗୀତା ଉପରେ ଧ୍ୟାନ ନାହିଁ କି ପିଲାମାନଙ୍କ ଉପରେ ଧ୍ୟାନ ନାହିଁ। ସେ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖୁଛି ମୋ ଦୋକାନରେ କିଏ ବସିଛି, ଚାକର ବୁଝୁଛି ନା ମାଲିକ ବସିଛି, ଦୋକାନ କଥା କିଏ ବୁଝୁଛି। ମରିଗଲା ବେଳକୁ ମଧ୍ୟ ତାର ସେଇ ଗଣିତର ହିସାବ, ହରଣ ଗୁଣନ ଫେଡ଼ଣ ମିଶନ, ଟଙ୍କାକୁ ନେଇ ମରିଗଲା ବେଳକୁ ତା ଭିତରେ, ଆରେ ସାରା ଜୀବନଟା ଯାହାର ବେପାରରେ କଟିଛି, ସେ ମରିଗଲା ବେଳକୁ ଆଉ କ'ଣ କହିବ ମୁଁ ଗୀତା ଶୁଣିବି, ଭାଗବତ ଶୁଣିବି? ସେଟା ବିରକ୍ତ ଲାଗିବ। କ'ଣ ବୁଝୁଛନ୍ତି ତ? ଏତିକି ପଚାରିଲା, ପାଞ୍ଚ ପୁଅ ଯଦି ଏଠି ଅଛନ୍ତି ତାହେଲେ ଦୋକାନରେ କିଏ ବସିଛି? ଏତିକି କହିଲା, ଠକିନି ବୁଢ଼ା ମରିଗଲା। କହିବାର କଥା ହେଲା, ସେଇ ଯେଉଁ ବେପାରୀଟି ମରିଗଲା, ଏମିତି ଦେଖିଲେ ଆମେମାନେ ପ୍ରତ୍ୟେକ ମଧ୍ୟ ଜଣେ ଜଣେ ସେଇ ବେପାରୀ। ଆମେ ପ୍ରତ୍ୟେକ ସାରା ଜୀବନ ବେହୋସ ଅବସ୍ଥାରେ ରହୁଛେ। ବେହୋସ ଅବସ୍ଥାରେ ଆପଣ କହିବେ, ତମେ ତ କହୁଛ, କଥା କହୁଛ, ଆମେ ଶୁଣୁଛୁ, ଆମେ ଚାଲୁଛୁ, ବେହୋସ କ'ଣ? ବେହୋସ ମାନେ ମାନସିକ ବେହୋସି। ମାନସିକ ବେହୋସି ମାନେ କେବଳ ଧନ ସମ୍ପତ୍ତି ଠୁଳ କରିବା ଛଡ଼ା ଆମର ସାରା ଜୀବନରେ ଆଉ କିଛି ହିଁ ଲକ୍ଷ୍ୟ ନଥାଏ। ଏଠି ପ୍ରତିଟି ପିଲାକୁ ତା ବାପା ମା କହୁଛନ୍ତି, ତୁ ଭଲ ପାଠ ପଢ଼। କିଏ ଯଦି 95% ରଖିଲା, କିଏ ଯଦି 98 ରଖିଦେଲା, 95 ବାଲାର ବାପା ମା କହୁଛନ୍ତି, ସିଏ 98 ରଖିଲା, ତୁ 95 କାହିଁ ରଖିଲୁ, ତୁ ବି 98 ରଖିଥାନ୍ତୁ। କେହି କେଉଁଥିରେ ସନ୍ତୁଷ୍ଟ ନୁହନ୍ତି। ତୁ ବଡ଼ ଚାକିରି କର, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କର। ଏମିତି ତ ସଫ୍ଟୱେୟାର ଗୋଟେ ସମସ୍ତଙ୍କର କ'ଣ, ମୋ ପୁଅ ସଫ୍ଟୱେୟାର, ମୁଁ ବୁଝେନି ସେ ସଫ୍ଟୱେୟାର କ'ଣ, ଏଇ ଇଏ ଏତେ ପ୍ୟାକେଜ୍ ଅଛି, ସେ ସେତେ ପ୍ୟାକେଜ୍ ଅଛି। ଯାହା ପୁଅ ଯେତେ ଲକ୍ଷ ପ୍ୟାକେଜରେ ଅଧିକ ଅଛି, ତା ବାପାର ଛାତି କୁଣ୍ଢେ ମୋଟ, ତାର ଅହଙ୍କାର କାହିଁରେ କ'ଣ। ମୋ ପୁଅ ଦୁବାଇରେ ଅଛି, ସେ ମାସକୁ 20 ଲକ୍ଷ ପାଉଛି। ମୁଁ କହିବା କଥା, ସମସ୍ତେ ବେହୋସରେ ଅଛନ୍ତି, କେବଳ ଟଙ୍କା ପଇସା ରୋଜଗାର। କିଏ ଟଙ୍କା ପଇସା ରୋଜଗାରରେ ଅଛି ବେହୋସରେ, କିଏ ନାମ ଯଶରେ, କିଏ କ୍ଷମତା ପ୍ରାପ୍ତିରେ, କିଏ ନାରୀ ପଛରେ, କିନ୍ତୁ ପ୍ରତ୍ୟେକ ଆମେ କିଛି ନା କିଛି ବେହୋସୀ ଅବସ୍ଥାରେ ଅଛେ। କିନ୍ତୁ ଏଇ ବେହୋସୀ ଅବସ୍ଥାରେ ରହିକି ମଧ୍ୟ ଆମେ ଭାବୁଛୁ ବା ଆମକୁ ପୋଥି ପୁରାଣ ଧର୍ମଗୁରୁମାନେ ଶିଖେଇ ଦେଇଛନ୍ତି ଯେ ଅତି କମରେ ମୃତ୍ୟୁ ବେଳକୁ ତୁ ଟିକେ ସାରା ଜୀବନ ଯାହା ଗଲା ଗଲା, ମଲା ବେଳକୁ ଆଟଲିଷ୍ଟ ଟିକେ ଗୀତା ଶୁଣିଥା। ଆରେ ଯଦି ସାରା ଜୀବନ ଆମର ବେପାର ବାଣିଜ୍ୟରେ ଯାଇଛି, ବିଭିନ୍ନ କାରଣରୁ ବିଭିନ୍ନ ବେହୋସୀ ଭିତରେ ଆମର ଜୀବନ ବିତିଛି, ସେ ମରିବାର ଶେଷ ମୁହୂର୍ତ୍ତରେ କ'ଣ ଗୀତାଟା ଆମ ଭିତରୁ ପଶି ଯାଇପାରିବ କି? ପଶି ପାରିବ ନାହିଁ। କାରଣ ତା ପାଇଁ ଆମେ ଆମ ଜୀବନରେ ଦୁଆର ବନ୍ଦ କରିଦେଇଛୁ, ସେ ଦୁଆର ଖୋଲା ନାହିଁ। ଦୁଆର ଖୋଲା ନାହିଁ ଯେତେବେଳେ, ସେତେବେଳେ ପଶିବ କେମିତି? ମାନେ ମାନସିକ ସ୍ତରରେ ଆମର ସେ ଦୁଆରଟା କ୍ଲୋଜ୍। ଆମେ କେବେ ଜୀବନରେ ଈଶ୍ୱରଙ୍କ କଥା ଭାବିନାହୁଁ, ଧର୍ମ କଥା ଭାବିନାହୁଁ, ଗୀତା ଭାଗବତ କଥା ଭାବିନାହୁଁ। କିନ୍ତୁ ମୃତ୍ୟୁ ବେଳେ ଭାବୁଛୁ ଗୀତାଟା ପଢ଼ିଦେଲେ ଆତ୍ମା ଶାନ୍ତିରେ ଯିବ। ଆତ୍ମା ଶାନ୍ତିରେ ଯିବନି। ଏବେ ସାଧାରଣତଃ ଗୋଟେ ମୁଁ କହିବି ସେଟା ଫ୍ୟାସନ୍, ଅନ୍ୟମାନେ ମୋ କଥାକୁ କାଟିବେ ମୁଁ ଜାଣିଛି। ଆରେ ମରିଗଲା ବେଳେ ଆମେ ଲୋକଟାକୁ ପଚାରି ନଥିବା, ହୁଏତ ତା ବିରୁଦ୍ଧରେ ବି କିଛି କହିଥିବା, କିନ୍ତୁ ମରିଗଲା ପରେ ଯେମିତି ତାର ମୂଲ୍ୟାଙ୍କନ ହେଇଯାଏ, ଫୁଲମାଳ ଗଦା ହେଇଯିବ, ବେକରେ ଗୁଚ୍ଛାଏ ଫୁଲମାଳ, ବେକରେ ଛାତିରେ ପୋତି ଦେବେ ସବୁ ଫୁଲମାଳରେ।
ଏବଂ ଭାବି ଦିଅନ୍ତି ଯେ ମୃତଦେହ ଉପରେ ଫୁଲମାଳ ଗଦେଇ ଦେଲେ ମୃତ ଆତ୍ମାଟା ତ ଶାନ୍ତି ପାଇବ, ସେ ଜାଣିବ ଯେ ମୋତେ ଏତେ ଲୋକ ଭଲ। ସେ କିଛି ଜାଣୁନି, ସେ ମରିଯାଇଛି। ଏମାନେ ଭାବୁଛନ୍ତି ସେ ଜାଣିଦେବ। ଯାହାର ଯେଡ଼େ ମୋଟା ଫୁଲମାଳ, ସେ ଭାବିବ, ଓ ବିବୁଧାନନ୍ଦନ ଆସି କେମିତି ମାଳ ଦେଇଥିଲେ, ବିବୁଧାନନ୍ଦ ମୋତେ। ସେ କିଛି ଜାଣୁନି, ସେ ମରିଯାଇଛି। ଏବଂ ଯେତେବେଳେ ନେଉଛନ୍ତି ସ୍ୱର୍ଗଦ୍ୱାର କି ଶ୍ମଶାନକୁ, କୀର୍ତ୍ତନ କରି, ଘଣ୍ଟି ବଜେଇ, ଗିନି ବଜେଇ, କୀର୍ତ୍ତନ କରି ନିଆଯାଉଛି। ଏଇଟା ଗୋଟେ ଫ୍ୟାସନ୍ ହେଇଯାଇଛି। ମୁଁ କହିବି ଏଇଟା ଫ୍ୟାସନ୍। ପୁରୀରେ ତ ଅନେକ, ପୁରୀରେ ଆମର ସ୍ୱତନ୍ତ୍ର କୀର୍ତ୍ତନିଆ ଦଳ ଅଛନ୍ତି, ମୃତ ଲୋକ ଆଗରେ ବଜେଇ ବଜେଇ ନେବା ପାଇଁ। ସେ କହିବେ 4000 ଟଙ୍କା ନେବୁ କି 3000 ଟଙ୍କା ନେବୁ, ଆଇଲେ। ଆଚ୍ଛା, ସେମାନେ ଏକରେ ଟଙ୍କା ଦିଆ ହେଇକି ଅଣାଗଲା, ତାଙ୍କର ସେ ବଜେଇବା ସହିତ ଆନ୍ତରିକ ନାହିଁ, ତାଙ୍କର ରୋଜଗାର। ଏବଂ ମଲା ବା ମୁର୍ଦାରଟାକୁ ତମେ ଯେଉଁ କୀର୍ତ୍ତନ କରି କରି ନେଉଛ, ସେ ଲୋକଟା ଜାଣୁଛି କି କିଛି ଜାଣୁନି ନା? ତମ କୀର୍ତ୍ତନ ଦ୍ୱାରା ସେ ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ଚାଲିଯିବ, ତା ମଧ୍ୟ ନୁହଁ। କିନ୍ତୁ ଏଇ ତାମସାରେ ମଧ୍ୟ ଆମେ ମାତି ଉଠିଛେ, ମାତୁଛେ। ଯେମିତି ମୃତ ବେପାରୀ ପାଖରେ ଗୀତା ପଢ଼ାଯାଉଛି, ଯଦିଓ ସେଇ ଗୀତା ତା କାନ ଗହ୍ୱର ଭିତରେ ମଧ୍ୟ ପ୍ରବେଶ କରୁନି ଏବଂ ସେ ବିରକ୍ତ ଅନୁଭବ କରୁଛି ଭିତରେ। ମଣିଷ ତ ନିଜକୁ ବହୁତ ଚତୁର ଭାବୁଛି, ସେ ଈଶ୍ୱରଙ୍କଠୁ ବି ଚତୁର ଭାବୁଛି। ଅନୀତି ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ସେ ରଖିଥିବ। ମନ୍ଦିରକୁ ଯେତେବେଳେ ଯାଉଛି, ହୁଣ୍ଡିରେ 10 ଟଙ୍କିଆଟେ କି 100 ଟଙ୍କିଆଟେ, ବେଶୀ ହେଲେ 1000 ଟଙ୍କା ଗଳେଇ ଦେଉଛି। ସିଏ ଭାବୁଛି, ମୁଁ ଏଇ ଯେଉଁ ଦୁର୍ନୀତି କରି ଯେତେ ଟଙ୍କା ରଖିଛି, ଜଗନ୍ନାଥଙ୍କ ହୁଣ୍ଡିରେ ଯେଉଁ ପକେଇଦେଲି, ମୁଁ ଭିତରେ ତାର ଯେଉଁ ପାପବୋଧ, ଦୋଷୀ ଦୋଷୀ ଭାବ, ସେଥିରୁ ସେ ମୁକ୍ତ ହେଇଗଲା। କାରଣ ସେ ନିଜକୁ ବହୁତ ଚତୁର ବୋଲି ଭାବୁଛି। ଈଶ୍ୱର କ'ଣ ଏତେ ବୋକା, ସେ ଜାଣିପାରୁନାହାନ୍ତି ତୁ ଜୀବନରେ କ'ଣ କରୁଛୁ, କେତେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର କରୁଛୁ, ସେ ଜାଣୁନାହାନ୍ତି? ତୁ ତାଙ୍କ ପାଖରେ 1000 ଟଙ୍କା ପକା। କିମ୍ବା କେହି କେହି କହୁଛନ୍ତି, ବେପାରୀ କହୁଛନ୍ତି, ଆମେ ମନ୍ଦିରଟା ଦୁଆରଟାକୁ ରୂପାରେ ଛାଉଣି କରିଦେଉ। ଆରେ, ରୂପାରେ ଯେଉଁ ଛାଉଣି କରିବା ପାଇଁ ସେ ଯେଉଁ 10 ଲକ୍ଷ ଦେଲା, ସେ କୋଟିଏ କି କେତେ କୋଟି ଟଙ୍କା ତା ଜୀବନରେ ବେପାର କରିକି ଆୟ କରିଛି। ସେ ବେପାରଟା ଯେ ଅନେଷ୍ଟିରେ, ସାଧୁତାରେ କରିଛି କି ତା ଭିତରେ କେତେ ଖାଦ ମିଶିଛି, ତା କ'ଣ ଆମେ ଜାଣୁଛେ? ମୁଁ ଏ ମନ୍ଦିର ଦ୍ୱାରଟାକୁ, ଜଗନ୍ନାଥଙ୍କ ଦ୍ୱାରଟାକୁ ରୂପାରେ ଛାଉଣି କରିଦେବି, କେବଳ ନିଜର ପାପବୋଧରୁ ମୁକ୍ତ ପାଇଁ। ଆପଣ ଅନେକ ମନ୍ଦିରକୁ ଯାଉଥିବେ, ପୁରୀ ମନ୍ଦିର ଛଡ଼ା ବହୁତ ଗାଁ ଗଣ୍ଡାରେ ଯେଉଁ ମନ୍ଦିର ଅଛି, ଗୋଟେ ଗୋଟେ ମାର୍ବଲ ସ୍ଲାବ୍ ପଡ଼ିଥିବ ସ୍ମୃତିରେ, ତା ଦେହରେ ନାଁ ଲେଖା ହେଇଥିବ, ଅମୁକ ପିତା ସ୍ୱର୍ଗତ ଅମୁକ, ମାତା ସ୍ୱର୍ଗତ ଅମୁକ, ଅମୁକଙ୍କ ସ୍ମୃତିରେ ପଡ଼ିଥିବ। ସେମାନେ ଭାବନ୍ତି ଆମେ ଏଠି ମାର୍ବଲଟେ ପକାଇଦେଲେ ବାପା ମା ମାନେ ଚିରକାଳ ପାଇଁ ବଞ୍ଚିକି ରହିଲେ ଏବଂ ମନ୍ଦିରରେ ଏ ପାହାଚରେ ଗୋଟେ ମାର୍ବଲଟେ ପକାଇଦେଲେ ଆମେ ମଧ୍ୟ ଗୋଟେ ବହୁତ ପୁଣ୍ୟ କାମ କଲୁ। ଏଥିରେ ପୁଣ୍ୟ ପୁଣ୍ୟର କାଣିଚାଏ ପୁଣ୍ୟର ପ୍ରଶ୍ନ ନାହିଁ। ତୁମ ପାଖରେ ଟଙ୍କା ଥିଲା, ସେ ଟଙ୍କା କେମିତି ରୋଜଗାର ହେଇଛି ମୁଁ କହିପାରିବିନି। ସେ ଟଙ୍କାଟାର ଏଇ ଯେଉଁ ମାର୍ବଲଟା ପକେଇଲ, ଏଡ଼େ ଏଡ଼େ ଅକ୍ଷରରେ ଲେଖିଲ, ଏଇଟା ତୁମର କେବଳ ଅହଙ୍କାରର ପ୍ରଦର୍ଶନ। ଆ ସହିତ ପୁଣ୍ୟର ସମ୍ପର୍କ କିଛି ନାହିଁ, ଧର୍ମର ସମ୍ପର୍କ କିଛି ନାହିଁ। ଯାହାର ଯେତେ ଟଙ୍କା ଅଛି ସେ ସେତିକି ବଡ଼ ମାର୍ବଲ ପକାଉଛି। ମୋର କହିବାର କଥା ହେଉଛି ଏଇଆ, ଆମର ଦୈନନ୍ଦିନ ଜୀବନ ଯାହା, ଆମେ ପ୍ରତିଦିନ ଜୀବନଟାକୁ ଯେଉଁଭଳି ଭାବରେ ଆମର ଜୀବନଚର୍ଯ୍ୟାଟା ଗତି କରୁଛି, ସେଇଟା ହିଁ ଆମର ସ୍ୱାଭାବିକ ଏଇ ଜୀବନର ଗୁଣଧର୍ମ। ଆମକୁ ସେଇଟା ଭଲ ଲାଗିଛି ବୋଲି ତ ଆମେ ସେଇଭଳିଆ ଜୀବନ ଜିଉଁଛେ। ଯଦି ସେଇଭଳି ଜୀବନ ଜିଉଁଛେ, ତାହେଲେ ଏଇ ମୃତ୍ୟୁରେ ଯେତେବେଳେ ଆମେ ପଡ଼ୁଛେ, ସେତେବେଳେ ଯଦି ଆମ ମୁହଁ ପାଖରେ ଗୀତା ପଢ଼ା ହେଇଯାଉଛି କିମ୍ବା କୌଣସି ଧର୍ମ ପୁସ୍ତକ ପଢ଼ା ହେଉଛି, ସେଥିରେ ସାମାନ୍ୟ ଏ ଜୀବନରେ ମୃତ୍ୟୁ ପର ଜୀବନ ଉପରେ କିଛି ପ୍ରଭାବ ପଡ଼ିବ କି? ଆଦୌ ପଡ଼ିବ ନାହିଁ। ଲେଖି ନିଅନ୍ତୁ, ଆଦୌ ପଡ଼ିବ ନାହିଁ। ଏଇଟା ଆମର ଗୋଟେ କ'ଣ ଭ୍ରମ ଧାରଣା। ଲୋକଟା ମରିଯାଉଛି, ତା ଆଗରେ ଟିକେ ଗୀତା ପଢ଼। ଆରେ, ସେତେବେଳେ ସିଏ ହୁଏତ ଭାବୁଥିବ ମନେ ମନେ, ସ୍ତ୍ରୀ ସାଙ୍ଗରେ ଟିକେ କଥାବାର୍ତ୍ତା କରିବ କି ପୁଅ ସାଙ୍ଗେ କଥାବାର୍ତ୍ତା କରିବ, କିମ୍ବା ସିଏ ହୁଏତ ମନେ ମନେ କ'ଣ ଗୋଟେ ଭାବୁଥିବ ଶାନ୍ତିରେ, ସେତିକିବେଳେ ତା କାନ ପାଖରେ ସେ କିଛି ନ କହିପାରିଲେ ତୁମେ ଗଡ଼ ଗଡ଼ ଗୀତାଟା ଯେଉଁଟା ସେ ଜୀବନରେ ପଢ଼ିନି, ଜୀବନରେ ଯେଉଁଟା ହେଇନି, ସେଇଟା କାହିଁ ତା ପାଖରେ ପଢ଼ି ସେ ଶେଷ ମୁହୂର୍ତ୍ତରେ ତାକୁ ଟିକେ ଶାନ୍ତିରେ ମରିବାକୁ ତୁମେ ଦେଉନ? ତା କାନ ପାଖରେ କାହିଁ ଭଡ଼ ଭଡ଼ ହେଉଛ? ବହୁ ଜାଗାରେ, ଅନେକ ଜାଗାରେ ମୃତ୍ୟୁ ପାଖରେ ମଣିଷ ଲୋକ ପଡ଼ିଥିବ, 4-5 ଜଣ ଏକା ସାଙ୍ଗରେ ଶ୍ଲୋକ ଉଚ୍ଚାରଣ କରୁଥିବେ। ଏମାନଙ୍କର ଧାରଣା ଏଇସବୁ ଶ୍ଲୋକ ଉଚ୍ଚାରଣ ଶାସ୍ତ୍ରର ଜିନିଷ ସବୁ ସେ ଲୋକର ମୁଣ୍ଡ ଭିତରେ ପଶିଯାଉଛି ଏବଂ ସେ ସ୍ୱର୍ଗକୁ ଯିବ। ବରଂ ତାର ଶେଷ ମୁହୂର୍ତ୍ତର ଯେଉଁ ମୃତ୍ୟୁର ଶେଷ ମୁହୂର୍ତ୍ତଟା, ସେଇଟା ଆମେମାନେ ତାକୁ କଷ୍ଟ ଦେଇକି ଛାଡ଼ୁଛେ। କାରଣ ମଣିଷ ନିଜକୁ ବହୁତ ଚତୁର ଭାବି ଦେଇଛି। ତାର ଜୀବନ ସାରା ସେ ଯାହା କରିବା କଥା କରୁଥିବ, କିନ୍ତୁ ଗୋଟିଏ ଥର ଯାଇ ସେ ଗଙ୍ଗାରେ ଗାଧେଇ ପଡ଼ିବ, ସେ କହିବ ମୋର ସବୁ ପାପ ଧୋଇ ହେଇଗଲା। ପୁଣି ଧୋଇ ହେଇଗଲା ପରେ ଯେଉଁ ଆସିବ ପୁନର୍ବାର ପୁଣି ସେ ପାପରେ ଲିପ୍ତ ରହିବ। ମୋ ପାଖକୁ ଆଶ୍ରମକୁ ଯେଉଁ ଲୋକମାନେ ଆସୁଛନ୍ତି, ବହୁତ ବୟସ୍କ ଲୋକ, କାହାକୁ 60 ହେଲାଣି, କାହାକୁ 70 ହେଲାଣି, 60 ଉପରେ, ସମସ୍ତେ ଏମିତି କହୁଛନ୍ତି, ବାବା ଆମେ ଟିକେ ଧ୍ୟାନ ଶିଖିବୁ, ଈଶ୍ୱରଙ୍କୁ କେମିତି ପାଇବୁ ଟିକେ ଆମକୁ ଶିଖାନ୍ତୁ। କିରେ, 60 ବର୍ଷ ଯାଏଁ ଚାକିରି କରି ରିଟାୟାର କଲା ଯାଏଁ ଈଶ୍ୱରଙ୍କ କଥା ତୁମେ କେବେ ଭାବିନ, କେବେ ଭାବିନ। ସାଧାରଣତଃ ଆମର ଦେଖାଯାଏ ମଣିଷ ଯେତେବେଳେ ରିଟାୟାର କରିସାରେ, ଯେତେବେଳେ ଜାଣେ ତା ହାତରେ ଆଉ କିଛି ହେବାର ନାହିଁ, ସେତିକି ବେଳେ ସେ ଈଶ୍ୱରଙ୍କୁ ମନେ ପକାଏ। ବାବା ଆଉ ଯେତିକି ଦିନ ଅଛି ବର୍ତ୍ତମାନ ଯଦି ଈଶ୍ୱରଙ୍କୁ ମୁଁ ଜପମାଳା ଜପ କରିବି କି ଟିକେ ଧ୍ୟାନ କରିବି କି ଈଶ୍ୱରଙ୍କ କଥା ଚିନ୍ତା କରିବି କିମ୍ବା କେବଳ ଭଜନ ଗାନ, ମୁଁ ସକାଳୁ ଉଠିଲେ କେବଳ ଭଜନ ଶୁଣେ, ମାନେ ଯଦି ପରମ ଭକ୍ତ, ତୁ ଜୀବନ ସାରା ଭଜନ ଶୁଣିନୁ, ତୁ ସକାଳୁ ଉଠିଲା ମାତ୍ରେ ଅଫିସ କଥା ବେପାର କଥା ଭାବୁଥିଲୁ, ଏନେ ଯେହେତୁ କିଛି କାମ ନାହିଁ ତୁ ସକାଳୁ ଭଜନ ଶୁଣୁଛୁ। ମୁଁ ରାତିରେ ଶୋଇଲା ବେଳେ ବିଷ୍ଣୁ ସହସ୍ରନାମ ଶୁଣିକି ଶୁଏ, ମୋତେ କ'ଣ ସବୁ କିଛି ଏଥିରେ ହେବାର ନାହିଁ। ଯେଉଁ ସମୟରେ ଯାହା କରିବା କଥା ତୁମେ କରିନାହଁ, ଯେଉଁ ସମୟରେ ଈଶ୍ୱରଙ୍କ କଥା ଚିନ୍ତା କରିବା କଥା କରିନାହଁ, ତମେ ତମ ଅନୁସାରେ ତମ ଜୀବନଟାକୁ ବିତେଇ ଚାଲିଛ। ଆଉ ଏନେ ଶେଷ ଅବସ୍ଥାରେ ଯେତେବେଳେ ମୃତ୍ୟୁ ପାଖ ହେଇଗଲାଣି, ତମେ ଈଶ୍ୱରଙ୍କ କଥା ଭାବୁଛ, ଧ୍ୟାନର କଥା ଭାବୁଛ, ସାଧନାର କଥା ଭାବୁଛ, ଗୁରୁଙ୍କୁ ଖୋଜୁଛ। ଯେଉଁମାନେ ଆସୁଛନ୍ତି ଯାଇକି ମାସେ 2 ମାସରେ ଫୋନ୍ କରି କହୁଛନ୍ତି ଯେ ଆପଣ ଯାହା ଶିଖେଇଥିଲେ ଆମେ ସବୁ କରୁଛୁ, କିନ୍ତୁ କାହିଁ ତ ଈଶ୍ୱରଙ୍କ ସାଙ୍ଗେ ଦେଖା ହେଉନି, କାହିଁ ତ କୌଣସି କିଛି ଅନୁଭବ ଆସୁନି। ଡାକ୍ତରଟା ହେବା ପାଇଁ ମେଡ଼ିକାଲରେ 5 ବର୍ଷ ପଢ଼ିବାକୁ ପଡ଼ୁଛି, ଇଞ୍ଜିନିୟରଟେ ହେବା ପାଇଁ 4 ବର୍ଷ ପଢ଼ିବାକୁ ପଡ଼ୁଛି। ଯେକୌଣସି ଜିନିଷରେ ତୁମେ ଉତ୍ତୀର୍ଣ୍ଣ ହେବା ପାଇଁ ତା'ର କୋଡ଼ିଫାଇଡ଼ ଟାଇମ୍ସ ଅଛି। କିନ୍ତୁ ଏମାନେ ଈଶ୍ୱରଙ୍କୁ ପାଇଯିବେ, ଫେର ରିଟାୟାର୍ଡ଼ କଲା ପରେ ଧ୍ୟାନ ଶିଖୁଛନ୍ତି କି ସାଧନା ଶିଖୁଛନ୍ତି, ସେମାନେ କହୁଛନ୍ତି 2 ମାସ ଆମେ କଲା ପରେ କହୁଛନ୍ତି କାହିଁ କିଛି ତ ଅନୁଭବ ହେଉନି, କାହିଁ ତ ଈଶ୍ୱର ଦେଖା ଦେଉନାହାନ୍ତି, ଈଶ୍ୱରଙ୍କୁ ତ ଆମେ ଦେଖିପାଇଲୁନି। ମାନେ ଏମାନେ ଈଶ୍ୱରଙ୍କୁ ଏତେ ଶସ୍ତାରେ ନେଇଯାଇଛନ୍ତି। ଏବଂ ମୂଳ କଥା ମୁଁ କହିବାକୁ ଚାହୁଁଛି, ଜୀବନଟାକୁ ଆମେମାନେ ଯେମିତି ଧରି ନେଇଛେ ବାବାରେ, ଜୀବନ ଏମିତି ନୁହଁ। ଏମିତି ଦେଖିଲେ ଜୀବନ ବହୁତ ସହଜ ସରଳ, ଗୋଟେ ନଈର ଧାର ଭଳି ବୋହି ବୋହି ଯାଉଛି। କିନ୍ତୁ ଯଦି ଜୀବନଟା କେବଳ ଗୋଟେ ନିଶାରେ ଗତି କରିଛି, ଗୋଟେ ନିର୍ଦ୍ଦିଷ୍ଟ ନିଶା ଭିତରେ ତୁମେ ଯଦି ଆଡ଼ିକ୍ଟେଡ଼ ହେଇଯାଇଛ, ତାହେଲେ ରିଟାୟାର୍ଡ଼ କଲା ପରେ ହଉ, ରୋଗଶଯ୍ୟାରେ ହଉ ବା ମୃତ୍ୟୁ ମୁହଁରେ ହଉ, ଯେଉଁ ପ୍ରକାର ଭାବରେ ତୁମେ ଜୀବନଟା ଜିଇଁଥିଲ ସେଇ ଗୋଟିକ ତୁମ ପିଛା ଛାଡ଼ିବ ନାହିଁ, ସେଇ ଗୋଟିକ ହିଁ ତୁମ ପଛେ ପଛେ ଚାଲିଥିବ ଏବଂ ତାକୁ ହିଁ ନେଇ ତୁମର ମୃତ୍ୟୁ ପରର ଜନ୍ମ ନେବ। ତୁମେ ମୃତ୍ୟୁର ଶେଷ ମୁହୂର୍ତ୍ତରେ ଗୀତା ଶୁଣିଦେଲେ ତୁମେ ଭାବନି ତୁମର ତାର ପରଜନ୍ମଟା ଗୋଟେ ଶୁଦ୍ଧାତ୍ମା ହେଇକି କିମ୍ବା ଗୋଟେ ଭଲ ଯୋନିରେ ତୁମେ ଜନ୍ମଗ୍ରହଣ କରିବ ବୋଲି। କାରଣ ଗୀତାଟା ଯେଉଁ ପଢ଼ା ହେଲା, ତୁମ ପାଖରେ ପଢ଼ା ହେଲା, ବାହାରେ ପଢ଼ା ହେଲା, ସେ ଶବ୍ଦଟା ବାହାରେ ବାହାରେ ଖେଳିଲା, ସିଏ ତୁମ ଭିତରକୁ ଆଦୌ ପ୍ରବେଶ କଲା ନାହିଁ କି ତୁମ ଭିତରଟାକୁ ଆଦୌ ଓଦା ମଧ୍ୟ କଲା ନାହିଁ। ତେଣୁ ତାର ପ୍ରଭାବ ସେ ମୃତ୍ୟୁ ମୁଖରେ ପଡ଼ିଥିବା ମଣିଷ ଭିତରେ ଆଦୌ ପ୍ରବେଶ କଲା ନାହିଁ କିମ୍ବା ତାର ପ୍ରଭାବ ତାର ପରଜନ୍ମ ପାଇଁ ମଧ୍ୟ ତା ଉପରେ କିଛି ରହିଲା ନାହିଁ। ଅସଲ ମୂଳ କଥା କହିବା କଥା ହେଲା ଯେ ମୋର ସିଧାସଳଖ କଥା ହେଲା, ମୃତ୍ୟୁ କାଳରେ ବୃଥା ଗୀତା ପାଠ। ଯିଏ ମରିବାକୁ ବସିଛି ଭାଇରେ, ତା ପାଖରେ ବସ, ତାକୁ ଆଉଁସ, ତାକୁ ଚାହିଁକି ରୁହ, କିମ୍ବା ସିଏ ଯଦି କ'ଣ କହିବାକୁ ଚାହୁଁଛି ତାକୁ ସେ ସୁଯୋଗ ଦିଅ। ତେମେ ଆଦୌ ଭାବନି ତମ ଭିତରେ ଯେଉଁ ଧର୍ମକୁ ନେଇ ଯେଉଁ ବୃଥା ଦୁର୍ବଳତା ଅଛି, ସେଇଟାକୁ ସେ ମରିବାକୁ ବସିଥିବା ମଣିଷ ଉପରେ ଜାଣି ଜାଣିକି ଥୋପି ଦିଅ ନାହିଁ, ତାକୁ କଷ୍ଟ ହେବ, ସେଥିରୁ ନିର୍ବୃତ ରୁହ। କିନ୍ତୁ ଏଇ ଅନୁଭୂତି ନେଇକି ଆମେ ପ୍ରତିଟି ମଣିଷ ଗତି କରୁଛେ, ପ୍ରତିଟି ମଣିଷ, ମୁଁ ମୋତେ ମଧ୍ୟ ମିଶେଇ କହୁଛି, ଏଇ ଦୃଶ୍ୟ ସବୁଆଡ଼େ ଦେଖାଯାଇଥାଏ। ମଣିଷ ମରିଯାଉଛି, ସ୍ୱର୍ଗଦ୍ୱାରରେ ପୋଡ଼ା ହେଉଛି। ଯେଉଁ ଚନ୍ଦନ କାଠ ସହିତ ତାର ଜୀବନରେ କୌଣସି ସମ୍ପର୍କ ନାହିଁ, ମାନେ ସେ ଥରୁଟିଏ ଚନ୍ଦନ କାଠ ଧରି ଠାକୁରଙ୍କ ପାଇଁ ଚନ୍ଦନ ଘୋରିନି, ଘୋରିବା ପାଇଁ ତା ପାଖେ ସମୟ ନଥିଲା। ଯେଉଁ ଘଣ୍ଟାଟେ କି ଅଧଘଣ୍ଟାଟେ ସେ ଠାକୁର ଘରେ କଟେଇବ, ସେଇଟା ସେ ବେପାରରେ କଟେଇଲେ ସେ କିଛି ଲକ୍ଷ ଟଙ୍କା ରୋଜଗାର କରିବ। ତେଣୁ ସେ ଗୋଟେ ବ୍ରାହ୍ମଣ ରଖିଦେଇଥିଲା ଯିଏ ତା ଠାକୁରଙ୍କୁ ପୂଜା କରିବ। ଅନେକ ବଡ଼ ଲୋକଙ୍କ ଘରେ ବ୍ରାହ୍ମଣମାନେ ଦରମାରେ ରହିଛନ୍ତି ପୂଜା କରିବା ପାଇଁ। ଆଉ ସହଜେ ତ ଯେଉଁମାନେ ବେପାରୀ ସେମାନେ ତ ସହଜେ ବ୍ରାହ୍ମଣ ରଖିଦେଉଛନ୍ତି। ତେଣୁ ଯେଉଁ ମଣିଷଟା ତା ହାତରେ କେବେ ବି ଚନ୍ଦନ କାଠଟେ ଧରି ନାହିଁ କି ଘୋରି ନାହିଁ, କିନ୍ତୁ ତାର ଯେତେବେଳେ ଶବ ସଂସ୍କାର କରାଯାଉଛି ଗୋଟେ ବିଧି ଅନୁସାରେ, ଏଇଟା ମୋର ଆଖି ଦେଖା କଥା, ସବୁ ଛୋଟ ଛୋଟ ଚନ୍ଦନ, ଆମ ସ୍ୱର୍ଗଦ୍ୱାରଟି ଛୋଟ ଛୋଟ ଚନ୍ଦନ କାଠ ବିକ୍ରି ହୁଏ, ତାର ନିଆଁ ହୁତୁ ହୁତୁ ଜଳୁଥିବ, ତା ଭିତରେ ଗୋଟେ ଗୋଟେ ଚନ୍ଦନ କାଠ ପକାଯାଏ। କାହିଁ ପକାଯାଏ ମୁଁ ଜାଣିପାରେନି ସତ କଥା। କ'ଣ ଏଇ ଯେଉଁ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ସରୁ ସରୁ କାଠି ଚନ୍ଦନ କାଠ, ସେ ଚନ୍ଦନ କାଠ କି ସେଣ୍ଟ ଦିଆ କାଠ ମୁଁ ବି କହିପାରିବିନି, କିନ୍ତୁ ଆମମାନଙ୍କ ଧାରଣା ଚନ୍ଦନ କାଠଟେ ପଡ଼ିଲେ ତାର ତ ଆଉ ଶରୀର ନାହିଁ, ସେ ଚନ୍ଦନ ବାସ୍ନା କରିବ କି ସ୍ୱର୍ଗକୁ ଯିବ ମୁଁ ଜାଣିନି, କିନ୍ତୁ ପକାଯାଏ। ନିଆଁ ହୁତୁ ହୁତୁ ଜଳିଥିବ, ଗୁଆ ଘିଅ ଆଣିକି ମଧ୍ୟ ପକାଯାଏ। କେହି କେହି କହନ୍ତି ଗୁଆ ଘିଅ ପଡ଼ିଲେ ନିଆଁଟା ହୁତୁ ହୁତୁ ଜଳିବ, ଘିଅ ନ ପଡ଼ିଲେ ବି ଜଳନ୍ତା, କିନ୍ତୁ ଏମାନଙ୍କ ଧାରଣା ଚନ୍ଦନ କାଠଟେ ପକାଇବା ବା ଗୁଆ ଘିଅଟେ ପକାଇବା ଏଟା ସବୁ ଧର୍ମ। ଏବଂ ଏଇ ସବୁ ଗୁଡ଼ାକୁ ଆମକୁ ଆମର ତଥାକଥିତ ପଣ୍ଡିତ ପୁରୋହିତମାନେ ଶିଖେଇ ଦେଇଛନ୍ତି। ପଣ୍ଡିତ ପୁରୋହିତମାନେ ଆମକୁ ଶିଖେଇ ଦେଇଛନ୍ତି ଏ ସଂସାରଟା ମାୟା, ଏ ଶରୀରଟା ହେଉଛି ଗୋଟେ ନରକର ଦ୍ୱାର, ଏ ଶରୀରର ମୂଲ୍ୟ କିଛି ନାହିଁ, ଆମେ ସମସ୍ତେ ପାପୀ ମଣିଷ। ତେଣୁ ମଲା ବେଳକୁ ଅତି କମରେ ସେ ମରିବାକୁ ବସିଥିବା ଲୋକ ମୁହଁ ପାଖରେ ଟିକେ ଗୀତା ପାଠ କଲେ ତାର ଆତ୍ମା ଶାନ୍ତି ପାଇବ ଏବଂ ସେ ସ୍ୱର୍ଗାରୋହଣ କରିବ। ଏଗୁଡ଼ା ଆମକୁ ପଣ୍ଡିତ ପୁରୋହିତମାନେ ଶିଖେଇ ଦେଇଛନ୍ତି, ଆମେ ତାଙ୍କରି କଥାରେ ନାଚୁଛୁ। ବନ୍ଧୁ, ମୃତ ଲୋକଟାକୁ ଶାନ୍ତିରେ ମରିବାକୁ ଦିଅ। ମୃତ୍ୟୁର ଶେଷ ମୁହୂର୍ତ୍ତରେ ତା ମୁହଁ ପାଖରେ ଆଦୌ କୌଣସି ଶାସ୍ତ୍ର ବୋଲିବାର ଆବଶ୍ୟକତା ନାହିଁ। ତା ଜୀବନ ଯାହା ଯେମିତି ଘଟୁଛି, ସେ ତାକୁ ସେଇ ଭାବନାକୁ ନେଇ ସେ ନିଶ୍ଚୟ ମରିବାକୁ ଯାଉଛି। ତମର ଗୀତା ତା କାନ ବାହାରେ ବାହାରେ ମିଳେଇ ଯାଉଛି। ମୁଁ ଜାଣିନି ଏ କଥାଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ମୋ ଚିନ୍ତା, ମୋ କଥା ମୁଁ ଜଣେଇଲି। ତେଣିକି ନିଷ୍ପତ୍ତି ଆପଣମାନଙ୍କର। ଆପଣ ଗୋଟେ ମୃତ ଲୋକ ପାଖରେ କିଭଳି ବ୍ୟବହାର କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ରହିଲି, ନମସ୍କାର।